ଏ ବିଦେଶୀ, ଆରେ ମୁଁ ପରା ତମ ପାଇଁ ଖାଇବା ନେଇକି ଆସିଛି। ଏ। ଏ।
ହଁ।
ମୁଁ ତମ ପାଇଁ ଖାଇବା ନେଇକି ଆସିଛି।
ଖାଇବା ନେଇକି ଆସିଛ?
ଭୋକ ହଉନି କି?
ଆରେ, ଆଜି ବହୁତ କାମ ହେଇଯାଇଛି, ସେଥିପାଇଁ ଟିକେ ଭୋକ ଲାଗୁଛି। ଶୀଘ୍ର ଦିଅ ନା, ମୋତେ ବହୁତ ଭୋକ ହଉଛି।
ବସି ପଡ଼ ସେଇଠି।
ହଉ, ଠିକ ଅଛି, ଶୀଘ୍ର ବାଢ଼ି ଦିଅ। ଆରେ, ମୁଁ ତ କେତେବେଳେ ଖାଇବା ଖାଇସାରିଛି, ହେଲେ ତମେ କ'ଣ ଅନ୍ୟମନସ୍କ କ'ଣ ଭାବୁଥିଲ କି?
ହଁ, ଏ ଠିକ ତମରି ରୂପ ଗୁଣକୁ ଚାହିଁକି ବସିଥିଲି।
ଆଚ୍ଛା।
କାହିଁକି ଜାଣିଛ?
କ'ଣ ପାଇଁ?
ଏ।
ହଁ।
କହି ତ ଦେବି, ହେଲେ କହିବା ପୂର୍ବରୁ ମୋର ଗୋଟେ କଥା ଶୁଣିନିଅ।
କ'ଣ?
ତମେ ତ ଏତେ ଦିନ ହବ ଆମ ଘରେ ଅଛ। ଏ।
ହଁ ତ।
ମତେ ତମ ବନ୍ଧୁ ମାନ ନା?
ହଁ।
ତାହେଲେ ନା ଏଇ ବନ୍ଧୁ ହେବା ସହଯୋଗେ ମୁଁ ତମକୁ କିଛି କହିବି।
ଆରେ କହୁନ।
ଏ।
ହଁ।
ମୁଁ ନା ମନେ ମନେ ଗୋଟେ ପୁଅକୁ ଭଲ ପାଉଛି।
ହେ ତ ଖୁସିର କଥା।
ସତରେ?
ହଁ।
ତମେ ଖୁସି ଅଛ ନା?
ଆରେ, ବନ୍ଧୁ ତାର ସାଥୀ ଯେବେ ଦେଖିବାକୁ ଚାହିଁବି, ନିଶ୍ଚୟ ଖୁସି ଲାଗିବ।
ଏ।
ହଁ।
ହେଲେ ତମେ କ'ଣ କେବେ କାହାକୁ ଭଲ ପାଇଛ?
ଆରେ, ମୁଁ ତ ଏ ପର୍ଯ୍ୟନ୍ତ କାହାକୁ ଭଲ ପାଇନି।
ହଁ। ସତରେ?
ଆରେ ହଁ।
ହେଲେ ମୁଁ ଭଲ ପାଇଛି ଯେ, ଏ ମୁଁ ତାଙ୍କୁ ଏଯାଏଁ କହେନି ମୁଁ ତାଙ୍କୁ ଭଲ ପାଉଛି ବୋଲି।
ହେ ଭଗବାନ, ଏ ପର୍ଯ୍ୟନ୍ତ କହିନ? ଆରେ, ସେ ଯଦି ଅନ୍ୟ କାହାର ହେଇଯାଇ ସେତେବେଳେ କ'ଣ କରିବ ଲୋ?
ହଁ। ଏ।
ହଁ।
ସେମିତି ଜମା ହେଲେ ହେବନି।
ଆରେ।
ଆଚ୍ଛା କହିଲ, ତମେ ତ ପୁଅ ପିଲାଟି, ମୁଁ ତାଙ୍କୁ କେମିତି ମନେଇଲେ ସିଏ ରାଜି ହେଇଯିବେ?
ଆରେ।
ହଁ।
ସତରେ ମୁଁ ତ ଭଲ ପାଇନି, ମୁଁ ଜାଣିବି କୋଉଠୁ କେମିତି ଭଲ ପାଇବା କେମିତି ସୃଷ୍ଟି ହୁଏ?
ଆଚ୍ଛା।
ହଁ।
ଏ ହେଲେ ମୁଁ କ'ଣ କହିବି ଯେ, ଆଚ୍ଛା ହଉ, ସେସବୁ କଥା ଛାଡ଼। ହେଲେ କ'ଣ ହେଇଛି ନା, ଆଜି ମୁଁ କୂଅରୁ ପାଣି କାଢ଼ିଲା ବେଳେ ମୋ ଗୋଡ଼ଟା ଖସି ଯାଇଥିଲା, ସେଥିପାଇଁ ନା ମୋ ଦେହ ଯାକ ବେଶୀ ଯନ୍ତ୍ରଣା ହଉଛି।
ହଁ। ଯନ୍ତ୍ରଣା?
ଏ।
କ'ଣ କୁଣ୍ଡିଆ ହଉଛି?
ମୋର ଏନେ ଟିକେ ଚିପି ଦଉନ।
ଚିପି ଦେବି?
ହୁଁ।
ମାନେ ତମ ଅଙ୍ଗକୁ ଛୁଇଁବି?
ଏ।
ନା ବାବା ନା।
ତମେ ଯେତେବେଳେ ପଡ଼ିଥିଲ ମୁଁ ତମର କେତେ ସେବା ନ କରିଛି। ଏଇନେ ମୋ ସମୟ ଆସିଲାକୁ ଏମିତି ମୁହଁ ଫେରେଇକି ଚାଲି ଯାଉଛ।
ନା ବନ୍ଧୁ, ଗୋଟେ ବନ୍ଧୁ ଯେତେବେଳେ ବିପଦ ପଡ଼ିଛି ନିଶ୍ଚୟ ସାହାଯ୍ୟ କରିବା କଥା।
ଠିକ ଅଛି, ତମର ଯାହା ଇଚ୍ଛା ହେଉଛି ମୁଁ ନିଶ୍ଚୟ ସେଇ ଆଶାକୁ ପୂରଣ କରିବି।
ଠିକ ଅଛି।
ଆରେ ଆରେ ମେଘ ଥରେ ବରସା ସାଜି ତୁ ଆରେ ଆକାଶରେ ସିନା ତୋ ଘରରେ।
ହଁ।
ଏଇଠି ମଧ୍ୟ ବ୍ୟଥା ହଉଛି।
ପୁଣି ଅଣ୍ଟାରେ?
ଅଣ୍ଟା ବି ଖସି ଯାଉଥିଲା।
ଏ କ'ଣ କହୁଛ? ଅଣ୍ଟାରେ ମୁଁ ହାତ ମାରିବିନି।
ଏ।
ହଁ।
ସାହାଯ୍ୟ ତ କରିବାକୁ ପଡ଼ିବ।
ହେ ଭଗବାନ, ଯେତେବେଳେ ମୋତେ ସାହାଯ୍ୟ କରିଛନ୍ତି, ମୁଁ ତ ସାହାଯ୍ୟ କରିବା କଥା। ହେଲେ ସେ ଗୋଟାଏ ଝିଅକୁ ମୁଁ ତା ଅଣ୍ଟାରେ କେମିତି ହାତ? ଆରେ, ତମେ ଯୋଉଠି ଚାହିଁବ ସେଇଠି ମୁଁ ହାତ, ଅଣ୍ଟାରେ ମୁଁ ହାତ ମାରିପାରିବିନି।
କ'ଣ ମୁଁ ତମ ସେବା କଲେ ତମେ କରିପାରିବନି?
ହଉ ବାବା, ହଉ, ତମର ଯାହା ଇଚ୍ଛା ମୁଁ ସେଇଆ କରିବି, ହେଲା।
ଆସ।
ହାଲି।
ହଁ।
ତମେ ଏଇଟା ଛୁଇଁବା ବାହାନା କରୁଛ ନା କାଖେଇ ଧରିବାକୁ ବାହାନା କରୁଛ?
ଏ ନାଇଁ ନାଇଁ, ସତରେ ଆଜି ବହୁତ କାମ କଲି ତ ଶୋଇନଥିଲି ବୋଲି ନିଦ ମାଡୁଥିଲା ଯେ ଟିକେ ଲଦି ହେଇଗଲି।
ଓହୋ।
ସେମିତି କିଛି ଭାବନି।
ଆଚ୍ଛା।
ଏ।
ହଁ।
ହେଲେ ତମେ କ'ଣ ମୋ ପ୍ରେମିକକୁ ପାଇବାରେ ମତେ ସାହାଯ୍ୟ କରିବନି କି?
ନିଶ୍ଚୟ, କୁହ ନା, ଯେତେବେଳେ ଏତେ ସାହାଯ୍ୟ କରୁଛ ମୁଁ ନିଶ୍ଚୟ ତମ ପ୍ରେମିକାକୁ ପାଇବା ପାଇଁ ସାହାଯ୍ୟ କରିବି।
ଏ।
ହଁ।
ତାହେଲେ ନା ତମେ ଦେଖିବାକୁ ଚାହିଁବ ମୋ ପ୍ରିୟତମାଙ୍କ ଛବିଟା?
ନିଶ୍ଚୟ, ଯେତେବେଳେ ବନ୍ଧୁ ତାର ସେ ଜୀବନ ସାଥୀକୁ ନିଶ୍ଚୟ ଯିଏ ମଧ୍ୟ ଦେଖିବାକୁ ଚାହିଁବ।
ଆଚ୍ଛା।
ଆରେ ହଁ।
ଠିକ ଅଛି, ତାହେଲେ ମୁଁ ତାଙ୍କ ଛବିଟା ନେଇକି ଆସେ।
ଠିକ ଅଛି, ଶୀଘ୍ର ନେଇକି ଆସ।
ଠିକ ଅଛି। ଏ।
ହଁ।
ଏଇଥି ମଧ୍ୟରେ ମୋ ପ୍ରିୟତମାଙ୍କ ଛବିଟା ଅଛି।
ଆଚ୍ଛା।
ହେଲେ ନା ଧୀରେ ଧୀରେ ଖୋଲି ଦେଖିବ।
ନିଶ୍ଚୟ।
କାହିଁକି ନା ସିଏ ତମଠୁ ରୂପରେ ଗୁଣରେ ସବୁଥିରେ ଅଧିକା ଅଛନ୍ତି।
ଆରେ ବାह!
ବୋଧ ହୁଏ ଦେଖିକି ଜଳି ନ ଯିବ।
ନା ନା, ମୁଁ କାହିଁକି ଜଳିବି? ମୁଁ ହେଉଛି ତୁମର ଗୋଟେ ବନ୍ଧୁ। ହାଲି, ଏଠି ତ ମୋ ଛବି ଦେଖାଯାଉଛି।
ତମ ଛବି ଦେଖାଯାଉଛି?
ହଁ।
ଏ, ତମେ କଣ ଭାବିଥିଲ ମୁଁ ଆଉ କାହାକୁ ଭଲ ପାଉଛି ବୋଲି?
ଆଚ୍ଛା।
ହୁଁ?
ହାଲି।
ହଁ।
ସତରେ ତମେ ଗୋଟେ ଭୁଲ ମଣିଷକୁ ଭଲ ପାଇ ବସିଛ।
ଭୁଲ ମଣିଷ?
ହଁ।
ଏ, ଏଇନେ ପୁରା ଆଇନାରେ ଦେଖିଲ, ତମେ ନିଜକୁ ନିଜେ କଣ ଏତେ ଖରାପ ବୋଲି ଭାବି ନେଇଛ?
ଆରେ, ସେ କଥା ନୁହଁ।
ତାହେଲେ?
ଗୋଟାଏ ପଥର ସହିତ ଟକ୍କର ଦେଲେ କେବେ ହେଲେ ମଧ୍ୟ ସେଇ ପଥର ତରଳି ଯାଏ ନାହିଁ।
ସତରେ?
ହଁ।
ହେଲେ କଥାରେ ଅଛି ଯେ ଧୀର ପାଣି ପଥର କାଟେ ବୋଲି।
ଆଚ୍ଛା।
ଏ ଯେତେବେଳେ ମୁଁ ତୁମକୁ ଭଲ ପାଇଛି, ତମେ ଯେତେ ନିଷ୍ଠୁର ହେଇଥାଅ କାହିଁକି ନା, ସତରେ ତମକୁ ମନେଇବା ପାଇଁ ଶତ ଚେଷ୍ଟା କରିବି।
ଆରେ।
ହଁ।
ସତରେ ମୁଁ ତୁମକୁ ଭଲ ପାଇନି, କାହିଁକି ନା ମୁଁ ସେଇ ପ୍ରେମ ରାସ୍ତାରେ ଯିବାକୁ ଚାହୁଁନି ବା ସେଇ ପ୍ରେମ ପଞ୍ଜୁରୀର ଉଡ଼ନ୍ତା ଚଢ଼େଇ ହେବା ପାଇଁ ଜମାରୁ ଇଚ୍ଛା ନାହିଁ।
ଆଚ୍ଛା।
ହଁ।
ହେଲେ ମୁଁ ତୁମକୁ ମନ ପ୍ରାଣ ଦେଇକି ଭଲ ପାଉଛି।
ଆରେ।
ହଁ।
ତମ ଭଲ ପାଇଲେ କଣ୍ଟା ହବ ଲୋ, ମୁଁ ତ ତୁମକୁ ଭଲ ପାଉନି।
ଭଲ ପାଉନ?
ହଁ।
କଥାରେ ଅଛି, ଝିଅ ଚାହିଁଲେ ଗୁଡ଼ ଶର୍କରା ଆଉ ପୁଅ ଚାହିଁଲେ ଘୋଡ଼ାର କ୍ଷୀର, ଜାଣିଲ ନା?
ଆରେ।
ଏ ଯେତେବେଳେ ନା ମୁଁ ତମକୁ ଭଲ ପାଉଛି, ତମେ ବି ମତେ ଭଲ ପାଅ।
ଆଚ୍ଛା।
ହଁ।
ଖାଲି ମୁଁ କେମିତି ତୁମକୁ ଭଲ ପାଇ ବସିବି କହିଲ? ମୋ ହୃଦୟରେ ତୁମ ପାଇଁ କୌଣସି ସ୍ଥାନ ନାହିଁ।
ଆଚ୍ଛା।
ହଁ।
ଏ ବିଦେଶୀ, ଶୁଣୁଛ?
ଶୁଣୁଛି, କୁହ।
ସତରେ ଏ ମୃଦୁମଳା ପବନକୁ ଦେଖିକି ତମକୁ କଣ କିଛି କିଛି ହଉନି?
ଖାଲି ମତେ ବା କଣ୍ଟା ହବ କହିଲ।
ସତରେ ସାଥୀ, ଯେତେବେଳେ ମୁଁ ଏ ହୃଦୟ ତମକୁ ଦେଇ ସାରିଛି, ତମ ପାଇଁ ଯେ ମୁଁ କେତେ ଆକୁଳ ବ୍ୟାକୁଳ କହିଲେ ନା ସରେ।
ଖାଲି।
ହେ ମୋର ମନ ଏଇ କଥା ମୁଁ ମନ ହିଁ ଜାଣିବ, ଆଉ କହିବି ଅବା କାହାକୁ? ସତରେ ଏଇ ଛାତିରେ କେତେ ଯେ କୋହ ଅଛି ତମ ପ୍ରତି, ହେଲେ ସବୁକୁ ଚାପିକି ରଖିଛି।
ସେଟାକୁ ଚାପିକି ରଖ, ସେଟାକୁ ପ୍ରଦର୍ଶନ କଲେ ହବନି ଯାଅ।
ଏ।
ହଁ।
ପରଦେଶୀ ବନ୍ଧୁ, ମୋ ନାଇଁ ତୁ ସିନ୍ଧୁ।
ଆଚ୍ଛା।
ଏ ସାଥୀ।
ଏଇ,
ପରଦେଶୀ ବନ୍ଧୁ, ମୋ ନାଇଁ ତୁ ସିନ୍ଧୁ। ପରଦେଶୀ ବନ୍ଧୁ, ମୋ ନାଇଁ ତୁ ସିନ୍ଧୁ।
ଆରେ ବାह! ଓହୋ!
ମିଶିବାକୁ ଯେ ଆତୁର, ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର।
ହଁ।
ହାୟ ହାୟ ରେ, ଭଲ ପାଏ ତୁମକୁ ବୀର। ପରଦେଶୀ ବନ୍ଧୁ, ମୁଁ ନଈ ତୁ ସିନ୍ଧୁ। ପରଦେଶୀ ବନ୍ଧୁ, ମୁଁ ନଈ ତୁ ସିନ୍ଧୁ। ମିଶିବାକୁ ଯେ ଆତୁର, ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ, ଭଲ ପାଏ ତୁମକୁ ବୀର। ସତ କହୁଛି ମୁଁ।
ଏଇ, ପାଖକୁ କାହିଁକି ଆସିଲ?
ଏ।
ହଁ।
ସେମିତି ବ୍ୟବହାର କରନି ମା।
ଆଚ୍ଛା।
ନହେଲେ ପ୍ରେମ ହେଇଯିବ, ପ୍ରେମ।
ହରି କୋଳରେ ଜାଙ୍କିକି ରଖିବି?
ହଁ।
ଏଇ! ଆରେ।
ଏ।
ମୋତେ ସେଇ ପ୍ରେମରେ ଜମାରୁ ବିଶ୍ୱାସ ନାହିଁ।
ସତରେ?
ହଁ।
ବିଶ୍ୱାସ କର, ବିଶ୍ୱାସ କଥା ମୋର ମାନ, ଗୁହାରି ଘେନ।
ଆଚ୍ଛା।
ବିଶ୍ୱାସ କର, ବିଶ୍ୱାସ କଥା ମୋର ମାନ, ଗୁହାରି ଘେନ। ଗୁଣ ଯେ ଦେଖି ତୁମର ମନକୁ ଛୁଇଁଲା, କଥା ମଧୁର।
ଆଚ୍ଛା।
ତୁମକୁ ନ ଦେଖି ଜାଣେ ନା କାହିଁକି ମନ ଭୟ ହୁଏ, ପ୍ରେମ ନିଶା।
ହଁ।
ଛୁଆ।
କଣ କରୁଛି?
ୟାକୁ କଣ ପ୍ରେମ କୁହାଯାଏ?
ଏ।
ହଁ।
ପ୍ରେମ କାହାକୁ କୁହାଯାଏ ମୁଁ ଜାଣିନି।
ଆଚ୍ଛା।
ହେଲେ ନା ମୁଁ ତୁମକୁ ଦେଖିଲା ମାତ୍ରେ ମତେ ପ୍ରେମ ହେଇଯାଇଥିଲା।
ଆରେ, ଭଲ ପାଇବା ତ ଜାଣିନୁ, ପ୍ରେମ କରିବାକୁ ଚାଲି ଆସିଛୁ କାହିଁକି?
ଏ।
ହଁ।
କେହି ବି ସବୁ କିଛି ଜାଣିନଥାଏ ହେଲା।
ଆଚ୍ଛା।
ଯେତେବେଳେ ସେଇଟା ନା ସେଇ ମୁହୂର୍ତ୍ତ ତା ଜୀବନ ଉପରେ ବିତିଥାଏ, ସତରେ ତା ନିଜକୁ ନିଜେ ଅନୁଭବ ହେଇଗଲେ ନିଜେ ଜାଣିପାରିଥାଏ।
ଓହୋ।
ହଁ।
ତାହେଲେ ପ୍ରେମର ପୂଜାରିଣୀ। ଆଚ୍ଛା। ଆରେ, ଯେତେବେଳେ ତମେ ଭଲ ପାଉଛ, ଭଲ ପାଇବାର ତମେ କେତେ ଭଲ ପାଅ ନିଶ୍ଚୟ କହିପାରିବ।
ସତରେ ତ। କଣ କହିଲ?
ଆରେ।
ହଁ।
ତୁ ଯେତେବେଳେ ଭଲ ପାଉଛୁ, ତୁ କେତେ ଭଲ ପାଉଛୁ ନିଶ୍ଚୟ କହିପାରିବୁ।
ଦେଖ।
ହଁ।
ପ୍ରେମକୁ ମାପିବା ପାଇଁ କୌଣସି ଚାବିକାଠି ନଥାଏ।
ଅଛି।
ଅଛି?
ଆରେ।
ତାହେଲେ ତମେ କହିଦଉନ।
ଅଛି ବୋଲି ତୁମକୁ ପ୍ରଶ୍ନ କରିଛି, ନହେଲେ ପ୍ରଶ୍ନ କରିନଥାନ୍ତି।
ସତରେ?
ହଁ।
ଏ ଯୋଉଠି ପ୍ରେମ ପାଇଁ ପ୍ରଶ୍ନ ଉଠେ ନା, ସେଇ ଜାଗାରେ ପ୍ରେମ ରୁହେନି ହେଲା।
ଆରେ, ପ୍ରେମର ଥାଏ, କିନ୍ତୁ ମୁଁ କହିପାରିବିନି ବୋଲି ତମେ ସ୍ୱୀକାର କର।
ଆଚ୍ଛା, ଏ।
ହଁ।
ଯଦି ମୁଁ କହିପାରିବିନି ତାହେଲେ ତମେ କହିଦଉନ।
ଆରେ, ତମେ ଯେତେବେଳେ ଜାଣିନ ମୁଁ କହିବି କାହିଁକି?
ଆଚ୍ଛା।
ହଁ।
ଦେଖ।
ଆରେ।
ମୁଁ ଯଦି କୌଣସି ଜିନିଷ ଜାଣିନଥାଏ ନା, ତାହେଲେ ସେ ଜିନିଷକୁ ଆଗକୁ କେବେ ବଢ଼େଇ ନଥାଏ ହେଲା।
ଆରେ, ଜଣେ ବ୍ୟକ୍ତି ଯୁଦ୍ଧ କ୍ଷେତ୍ରରେ ଆସି ଯଦି ସେ ସ୍ୱୀକାର କରିଥାଏ, ତାହେଲେ ସେଇ କ୍ଷତ୍ରିୟ ଧର୍ମର ସେଇ ଅନ୍ତର୍ବର୍ତ୍ତୀ ନଥାଏ।
ଆଚ୍ଛା।
ହଁ।
ତମ କହିବାର ମାନଟା କଣ ମୁଁ ବୁଝିପାରୁନି।
ଆରେ, ତମେ ଯେତେବେଳେ ଭଲ ପାଉଛ ନିଶ୍ଚୟ କହିପାରିବ ତମେ କେତେ ଭଲ ପାଉଛ।
ଏ। କେତେ ଭଲ ପାଉଛି?
ହଁ।
ଏ ଯେମିତି ନା ସେଇ କଇଁ ଭଲ ପାଏ ଜହ୍ନକୁ।
ଆଚ୍ଛା।
ଏ ଯେତେ ଭଲ ପାଏ ସେଇ ପାଣି ସେଇ ମାଛକୁ।
କଣ?
ଯେତେ ଭଲ ପାଏ ସେଇ ଶୋଷ ସେଇ କୂଅକୁ।
ଆଚ୍ଛା।
ଏ ଯେତେ ଭଲ ପାଇଥାଏ ଏଇ ମନ ତୁମକୁ। ଏ ସତରେ ଯେତେବେଳେ ଜାଣିଛି ଯେ ତମେ ଗୋଟେ ରଜା ପୁଅ ହେଇଛ, ତମକୁ ମୁଁ କେବେ ମଧ୍ୟ ପାଇପାରିବିନି।
ଆରେ।
ତମେ ଜାଣିଛ ପ୍ରେମର ମାନେ କଣ?
କଣ?
ଯୋଉଠି ନା ମୃତ୍ୟୁକୁ ଆଶା ଥାଏ, ପ୍ରେମକୁ ଭରସା ଥାଏ, ହେଲେ ବାଟ ଦେଖାଥାଏ ଯେ କିଏ ପ୍ରଥମେ ଆସିବ ବୋଲି। ଏ ସେମିତି ମୁଁ ମଧ୍ୟ ଚାହିଁ ରହିଛି, ପ୍ରଥମେ ମୋ ପ୍ରେମ ଆସିବ ମୋ ଜୀବନରେ ନା ସେ ମୃତ୍ୟୁ ବୋଲି। ସେଇଟା ହିଁ ମୋର ପ୍ରକୃତ ଭଲ ପାଇବା।
ଆରେ ସଦରୀ, ସେଇ ସ୍ୱପ୍ନ ଦେଖିବାଟା ବନ୍ଦ କର। କେବେ ହେଲେ ମଧ୍ୟ ଗୋଟାଏ ଭଲ ପାଇବାକୁ ସେମିତି ଗ୍ରହଣ କର କି ନ ଯାଏ। ଆରେ,
ସ୍ୱପ୍ନ ଦେଖିବା କେବେ ହେଲେ ଭୁଲ ହେଇନଥାଏ।
ଆଚ୍ଛା।
ଯେହେତୁ ମୁଁ ମଣିଷ ଜନ୍ମରେ ଜନ୍ମ ନେଇଛି, ମାନେ ସ୍ୱପ୍ନ ତ ନିଶ୍ଚିନ୍ତ ଦେଖିବି।
ଆରେ, ଭାଗ୍ୟର ଲିଖନ କିଏ କରିବାର? ଯିଏ ଯାହା ଭାଗ୍ୟରେ ଥିବ ତାକୁ ନିଶ୍ଚୟ ତା ଜୀବନ ସାଥୀ ମିଳିବ। ଆରେ, ସେଇ ସ୍ୱପ୍ନ ଦେଖିଲେ କିଛି ହବନି ଲୋ।
ହଁ। ଏ।
ହଁ।
ହେଲେ ନା ମୁଁ ଭାବି ନେଇଛି ଏଇ ସ୍ୱପ୍ନକୁ ପୂରଣ କରିବି ବୋଲି।
ଆରେ, ସେ ସ୍ୱପ୍ନ ଯଦି ପୂରଣ ନ ହବ ତାହେଲେ କଣ କରିବ?
ହଁ। ତାହେଲେ?
ହଁ।
ଏ ପ୍ରେମ ଭଲ ପାଇବାର ମାନେ ଏହା ନୁହେଁ ଯେ ଦି ବାଟରୁ ଭଲ ପାଇବା ହେବ, ଏକ ତରଫା ବି ପ୍ରେମ ହୋଇଥାଏ। ଯଦି ତମେ ମତେ ଗ୍ରହଣ ନ କର ତାହେଲେ କଣ ହେଲା, ମୁଁ ଏମିତି ଭାବି ନେବି ଯେ ଖାଲି ମୁଁ ହିଁ ତମକୁ ଭଲ ପାଇଥିଲି ବୋଲି।
ଆଚ୍ଛା।
ଆମ ପ୍ରେମକୁ ସାକ୍ଷାତ ରଖିବା ପାଇଁ ମୁଁ କିଛିଟା ନିଶ୍ଚୟ କରିଯିବି।
ଆରେ, ହେଲେ ମୋ ଏ ହୃଦୟ ମନ୍ଦିର ତୁମକୁ ଦେବୀ ସ୍ଥାନ ଦେଇ ପାରିବିନି।
ହେଲେ ହେଲେ ମୁଁ ତ ଦେବତା ସଜେଇକି ନୀତିଦିନ ପୂଜା କରୁଛି।
ଆରେ, ସେ ହୃଦୟ ମନ୍ଦିରରେ ମୁଁ ଦେବତା ସେଇ ପାଇଁ ଜମାରୁ ଇଚ୍ଛା ନାହିଁ। ଆରେ, ତମ ସେଇ ନୀଳନୟର ଗଙ୍ଗାରେ ମୁଁ ବୁଡ଼ ଦେବା ପାଇଁ ଜମାରୁ ଇଚ୍ଛା ନାହିଁ।
ହେଲେ କଣ ପାଇଁ?
ଆରେ, ସଦରୀ, ପ୍ରୀତିର ମନ୍ଦିର
ହଁ। ଆଚ୍ଛା।
ଦିଆ ନାର ଖୋଲି,
ସତରେ?
କବାଟ ଦେଇଣ
ଜମାରୁ ନୁହଁ।
ପକାର କିଳି,
କେବେ ପକାଇବିନି।
ଆସିବିନି ସାଜି ଦେବତା ତୋରା ମନ୍ଦିରେ।
ହଁ।
ମୋ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ ରେ ରେ, ମୁଁ ବୁଡ଼ା ଦେବାକୁ ତୋର ମନ୍ଦିରେ ମୁଁ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ ରେ ରେ, ମୁଁ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ। ଆରେ ହେ, କଣ କରୁଛୁ ଆ?
କଣ କରୁଛି?
ଯେତେବେଳେ ଦେଖ ସେତେବେଳେ କାହାକୁ କେତେବେଳେ କାଖେଇକି ଧରୁଛୁ, କେତେବେଳେ ଚୁମ୍ବନ ଯାଉଛି, ଛି।
ଏ ଭଲ ପାଉଛି ବୋଲେ ଟିକେ ପାଖକୁ ପାଖକୁ ଯାଉଛି।
ଆଚ୍ଛା।
ହଁ।
ଆରେ, ମତେ ପାଖକୁ ଆସିବାକୁ ଜମାରୁ ଭଲ ଲାଗୁନି ଲୋ।
ସତରେ ଭଲ ଲାଗୁନି?
ହଁ।
ଏ
ଛିନା ବସା ନରା ତଳେ ମାତାର କଳା ପ୍ରଦର୍ଶନୀ। ସେହି ପ୍ରଦର୍ଶନୀରେ ମୁଁ ଭାଗ ନେବାକୁ ଚାହୁଁନି। ମତେ ଛାଡ଼ି କାହା ସାଥେ, ମତେ ଛାଡ଼ି କାହା ସାଥେ ଖେଳ ଖେଳରେ ମୁଁ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ ରେ ରେ, ମୁଁ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ। ଏ, ପ୍ରେମ ଜାଣିନି, ପଳେଇ ଆସିଛି ପ୍ରେମ କରିବାକୁ।
ଏ ବୋଧହୁଏ ତମ ଜୀବନରେ ନା ପ୍ରେମର ଅନୁଭବ ବେଶୀ ଥିବ, ସେଥିପାଇଁ ତମକୁ ପ୍ରେମ କାହାଣୀ ଜଣାଅଛି।
ଆରେ!
କିଛି ବି ଜଣା ନାହିଁ।
ସତରେ ଗୋଟାଏ ଗୋଲାପ ଫୁଲ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ।
ଆଚ୍ଛା ଆଚ୍ଛା।
ହେଲେ ତଳେ ଲାଗିଥିବା କଣ୍ଟାକୁ କେବେ ହେଲେ ମଧ୍ୟ କିଏ ଦେଖାନ୍ତିନି।
ଏ
କାହିଁକି ନା ସେ ଗୋଲାପ ଫୁଲକୁ ଧରିବାକୁ ଗଲେ ପ୍ରଥମେ ସେଇ କଣ୍ଟା ହିଁ ଲାଗିଥାଏ। ମୁଁ ସେଇ ଗୋଲାପ ଫୁଲକୁ ତୋଳିବି କାହିଁକି? କଣ୍ଟା ହାତରେ ଜୋବେଇ ହେବି କାହିଁକି?
ଏ ସେଇ ଗୋଲାପ ଫୁଲକୁ ନା କେବଳ ବୀର ପୁରୁଷମାନେ ତୋଳିଥାନ୍ତି।
ହଁ।
ଆଉ ତମେ କହୁଛ ନା ସେଇ ଗୋଲାପ ଫୁଲ ତଳେ କଣ୍ଟା ଥାଏ ବୋଲେ, ହେଲେ ଗୋଟେ କଥା ମନେ ରଖିଥାଅ, ଯୋଉ ବଗିଚାରେ ମାଳି ନଥାଏ ସେ ଫୁଲର କିଛି ହେଲେ ମହତ୍ଵ ନଥାଏ, ଜାଣିଛ?
ଆରେ ସତରେ ମୁଁ ପ୍ରେମ ପାଇଁ ବୀର ପୁରୁଷ ହେବା ପାଇଁ ଜମାରୁ ଇଚ୍ଛା ନାହିଁ।
ଆଚ୍ଛା।
ହେଲା।
ଏ ଏଇନେ ରହିଥାଅ, ତମକୁ ତମ ସାଙ୍ଗମାନେ ବୁଝିବେ।
ହଁ। ଖାଲି ପ୍ରେମରେ ଜଣେ ନ ପାରିଲାକୁ ତା ସଜରୀକୁ ଡାକିବାକୁ ପ୍ରସ୍ତୁତ ହେଇଗଲି। ଆରେ, ଟିକେ ଲଜ୍ଜା ଲାଗୁନି?
ନା ନା, ତମ ପାଇଁ ପରା ଘରେ ଥୋଇ ଦେଇକି ଆସିଛି।
ଆଚ୍ଛା।
ହଁ।
ଆରେ, ଧରିକୁ ଆଣିଲୁନି?
ତମେ ଯଦି କହିବ ନିଶ୍ଚୟ ନେଇକି ଆସିବି।
ଏ!
ଆଲୋ ଏ ସଖୀ ସହଚରୀ ମାନେ, ତମମାନେ କୋଉଠି ଅଛ ମା? ଆସୁନ, ଆଜି ପରା ମତେ ତମର ନିହାତି ଆବଶ୍ୟକ ଅଛି।
Hello, hello, hello.
ତମେ ଦେଖୁଛ, ସେ ନା ଗୋଟେ ବୀର ପୁରୁଷ ଛିଡ଼ା ହେଇଛନ୍ତି। ଆଲୋ ଏ, ପଚାରିବନି ସେ କିଏ ବୋଲି? ସେ ହେଉଛନ୍ତି କାଞ୍ଚିପୁର ରାଜା ସତ୍ୟଜିତଙ୍କ ପୁଅ ସୁରଥ। ଆଲୋ ଏ, ସେ ନା କିଛି ଦିନ ହବ ଆମ ଘରେ ଆଶ୍ରୟ ନେଇଛନ୍ତି।
ହ୍ୟାଲୋ। ସତରେ?
ଆଲୋ ଏ,
ହ୍ୟାଲୋ।
ଆଉ ସମୟରେ କୋଉଟା ଚକ୍ରାନ୍ତରେ ପଡ଼ିକି ସତରେ ମୁଁ ତାଙ୍କ ପ୍ରେମରେ ପଡ଼ିଯାଇଛି।
ଏ ମା, ସତରେ?
ଆଲୋ ଏ ସଖୀ, ଯେତେବେଳେ ମୁଁ କହିଲି ତାଙ୍କୁ ଭଲ ପାଉଛି ବୋଲି, ସେ ମୋ ପ୍ରେମକୁ ବାରମ୍ବାର ବାରଣ କରିଛନ୍ତି।
ହ୍ୟାଲୋ। ସତ କିଲୋ?
ହଁ, ଆଲୋ ଏ ସଖୀ, ତାହେଲେ ମୁଁ ଏଇନେ କ'ଣ କରିବି, ତମମାନେ କହୁନ।
ହ୍ୟାଲୋ। ହ୍ୟାଲୋ ଅପା।
ହୁଁ।
କଣ କରିବ?
ହଁ।
ତମେ ନା ଆଉ ଗୋଟେ ଥର ବୁଝେଇକି ଦେଖଲ।
ହଁ। ସେ ଯଦି ନ ମାନିବେ?
ସେ ଯଦି ନ ମାନିବେ, ଆମେ ଚାରିଜଣ ଭଉଣୀ ମିଶିକି ତାଙ୍କୁ ବୁଝେଇ ଦେବା ଲୋ।
ଠିକ ଅଛି। ଏ ଦେଖୁନ, ଏଇଠି ପରା ସେ ଛିଡ଼ା ହେଇଛନ୍ତି।
ହଁ ତ।
ଆଲୋ ଏ ସଖୀମାନେ।
ହ୍ୟାଲୋ ବୋଲ।
ଆଲୋ ଏ, ସୁତର ସାତର ଚେହେରାଟା ଦେଖା ସୁନ୍ଦର। ଆଲେ ସଖୀ,
ହ୍ୟାଲୋ।
ଇଏ ତ କିଣି ନେଲେ ମନ ମୋହର।
ସତରେ?
ଦେଖୁନ, ସୁତର ସାତର। ସୁତର ସାତର ଚେହେରାଟା ଦେଖା ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ସୁତର ସାତର ଚେହେରାଟା ଦେଖା ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ପ୍ରେମେ ପଡ଼ିଲି ଲୋ ଏଥର, ମାୟା ଲାଗେ ଅଖି ପହର। ପ୍ରେମେ ପଡ଼ିଲି ଲୋ ଏଥର, ମାୟା ଲାଗେ ଅଖି ପହର। ଏ ସଖୀ ସଙ୍ଗାତ କଥା ମନ ମୋହର। ଆଲେ ସଖୀ ମାନେ, ଜାଣିବ ଧରି ଗୁହାରି କରି ରଜା ପୁଅ ସାଥେ ଦବ ସେଟିଂ କରି।
ହ୍ୟାଲୋ।
ଜାଣିବ ଧରି ଗୁହାରି କରି ରଜା ପୁଅ ସାଥେ ଦବ ସେଟିଂ କରି। ଆଲେ ଏ ବୋଲ ମାନେ, ଦେଖିଲ, ସତରେ ସେ କେତେ ଯେ ଫୁଲେଇ ହଉଛନ୍ତି।
ହ୍ୟାଲୋ। ହଁ ତ।
ଆଲେ ସଖୀ, ସିଏ ମତେ କଣ କହୁଛନ୍ତି ଜାଣିଲ?
ହ୍ୟାଲୋ। କଣ କହୁଛନ୍ତି ଲୋ?
ତୁ ହଉଛୁ ଗୋଟେ ଗୋଲାପ ଫୁଲ, ଆଉ ତତେ ମୁଁ ଜମାରୁ ତୋଳିବିନି, କାହିଁକି ସେ ଗୋଲାପ ଫୁଲ ତଳେ କଣ୍ଟା ଲାଖି ରହିଛି ବୋଲି। ଆଲୋ ହେଲେ ତାଙ୍କୁ ବା କିଏ ବୁଝେଇବ?
ସତରେ?
ଯୋଉମାନେ ଭଲ ପାଇଥାନ୍ତି ସେମାନେ କଣ କହନ୍ତି ଜାଣିଛ?
କଣ ଲୋ?
ଆରେ ସଖୀ ମାନେ, फूल तो फूल, गुलाब का फूल, कांटों से क्यों डरना?
ହ୍ୟାଲୋ।
ए फूल तो फूल, गुलाब का फूल, कांटों से क्यों डरना? प्यार किया है जब भगा के ले जाएंगे, तुम्हारे माँ बाप से क्या डरना? ଆଲେ ହେଲେ ତ ଏଠି ସିଏ ମତେ ନିଜେ ଡରୁଛନ୍ତି, ମତେ ଆଉ କଣ ପ୍ରେମ କରିବେ? ଆଲେ ସଖୀ ମାନେ, ପୁଅ ଯେ ରାଜକୁମାର, ଧନ ଜନ ଯେ ଅପାର, ଦେଖିଲ ପ୍ରହରୁ ସଖୀ ମନ ଚୋରି କଲେ ଚିତ ଚୋର।
ହ୍ୟାଲୋ।
ପୁଅ ଯେ ରାଜକୁମାର, ଧନ ଜନ ଯେ ଅପାର, ଦେଖିଲ ପ୍ରହରୁ ସଖୀ ମନ ଚୋରି କଲେ ଚିତ ଚୋର। ରୂପ ଦେଖି ତାଙ୍କ ହେଲି ପାଗିଳି, ଐଶ୍ୱର୍ଯ୍ୟ ରୂପ ଦେଖିନଥିଲି। ରୂପ ଦେଖି ତାଙ୍କ ହେଲି ପାଗିଳି, ଐଶ୍ୱର୍ଯ୍ୟ ରୂପ ଦେଖିନଥିଲି। ସେ କହିବ ତାଙ୍କର ମୁଁ ପ୍ରେମ ପୂଜାରୀ। ଆଲେ ଭଉଣୀମାନେ, ସିଏ ନା ସେଇଠି ଛିଡ଼ା ହେଇକି ଲୁଚି ଲୁଚି ଦେଖୁଛନ୍ତି। ଆଲେ ସଖୀ ମାନେ, ଜାଣିବ ଧରି ଗୁହାରି କରି, ରଜା ପୁଅ ସାଥେ ଦବ ସେଟିଂ କରି।
ହ୍ୟାଲୋ।
ଜାଣିବ ଧରି ଗୁହାରି କରି, ରଜା ପୁଅ ସାଥେ ଦବ ସେଟିଂ କରି। ଆରେ ସଖୀ ମାନେ, ସତରେ ଦେଖିଲା, କଥାରେ ଅଛି ଲୋ ସଖୀ, ଯାହାର ସମୟ ଆସିଛି ନା ସିଏ କେବେ ହେଲେ ବଡ଼ି ବଡ଼ି କଥା କହିବା ଉଚିତ ନୁହଁ।
ହ୍ୟାଲୋ।
ଆରେ ସଖୀ, କାହିଁକି ନା ସମୟ ତ ସମସ୍ତଙ୍କର ଆସିଥାଏ। ହେଲେ ଏଇଠି ସିଏ ତ ରାଜାର ପୁଅ ହେଇଛନ୍ତି ବୋଲେ କେତେ ଯେ ଭାव ମାରୁଛନ୍ତି। ଆରେ ଭଉଣୀମାନେ, ଏଇନା ସତରେ ମୁଁ କହିକି ଥକି ସାରିଲିଣି, ତମେ ଟିକେ ତାଙ୍କୁ ବୁଝାଉନ।
ବାସ୍ ଆରେ ସତରେ ତମ ଜେମାକୁ ବୋଧେ ପ୍ରେମର ଭୂତ ଚଢ଼ି ଯାଇଛି। ଆରେ କଣ ଶୁଣିପାରୁନ?
ଶୁଣୁଛୁ ମା?
ଆରେ ତମ ଜେମାକୁ ବୋଧେ ସେତେ ପ୍ରେମର ଭୂତ ଚଢ଼ି ଯାଇଛି।
ହଁ ତ।
ତାକୁ ଘରେ ନେଇକି ସେ ଭୂତଟାକୁ ଉତାରି ଦିଅ।
ଆରେ ସେ ଭୂତଟା ନା, ସେ ଭୂତଟା ନା, ତମେ ଯଦି ରାଜି ହେଇଯିବ ଆପେ ଆପେ ଉତୁରି ଯିବ।
ହଁ, ଆରେ ମୋ ଜୀବନ ବଞ୍ଚିଛି କେବଳ ତା ଭାଇ ପାଇଁ, ହେଲେ ତା ଭଉଣୀକୁ ଭଉଣୀର ସମ୍ମାନ ଦେଇଛି। ଗୋଟାଏ ଭଉଣୀ ସହିତ ପ୍ରେମ ସମ୍ପର୍କ ରଖିଲେ ସେ ପାପକୁ ମୁଁ ମୁଣ୍ଡରେ ବୋହିକି ବାଟ ଚାଲିପାରିବିନି ଲୋ।
କଣ କହିଲ?
ଆରେ ତା ଭଉଣୀର ମୁଁ ଭଉଣୀ ଭାବେ ତାକୁ ସମ୍ମାନ ଦେଇ ଆସିଛି, ହେଲେ ଗୋଟାଏ ଭଉଣୀ ସହିତ କେମିତି ପ୍ରେମ ସମ୍ପର୍କ ରଖିବି ତମେ କହୁନ?
ହଁ। ଆରେ କିଏ କହିଲା ସେ ତମ ଭଉଣୀ?
ଆରେ ଯେତେବେଳେ ତା ଭାଇ ମୋ ଜୀବନ ବଞ୍ଚେଇଛି, ମୋତେ ତ ତା ଭଉଣୀକୁ ମଧ୍ୟ ଭଉଣୀର ସମ୍ମାନ ଦେବାକୁ ପଡ଼ିବ ନା?
ଆରେ ଆମ ବାପାରେ ତୁମକୁ ଏତେ ସେବା ଶୁଶ୍ରୂଷା କରିଛନ୍ତି, ତାର ଫଳ କିଏ ଦେବ ମା?
ଆରେ ନିଶ୍ଚୟ ଫଳ ଦେବି, ହେଲେ ସମୟ ଆସିଲେ ନିଶ୍ଚୟ ତାକୁ ଫଳ ଦେବି। ବର୍ତ୍ତମାନ ସେଇ ପ୍ରେମରେ ପାଗଳିନୀ ହୋଇ ଘରକୁ ଫେରିଯିବାକୁ ହବ।
ହେଲେ ନା, ହେଲେ କାହା ପାଇଁ ସେ ପାଗଳି ହେଇଛନ୍ତି?
ହଁ।
ସେ ପୁରା ତୁମ ପାଇଁ ପାଗଳି ହେଇଛନ୍ତି।
ଆରେ ହେଲେ ପାଗଳି କୁହାଯାଏନି, ପାଗଳାମି କୁହାଯାଏ।
ଆରେ ହଁ ତ, ସେୟା ତ କହୁଛି, ତୁମେ କାହିଁକି ରାଜି ହେଇଯାଉନ ମା?
ଆରେ ସତରେ ଯେମିତି ଜେମାକୁ ସେମିତି ସହଚରୀ।
ହଁ ତ।
ଆରେ।
ଯେମିତି ଜେମାକୁ ସେମିତି ସହଚରୀ। ତମେ ଯଦି ରାଜି ନ ହେବ ନା,
ତାପରେ?
ତାପରେ?
ହଁ।
ତାପରେ କଣ କରିବୁ?
କଣଟା କରିବୁ ମୋର?
ସେଇ ଗଛରେ ବାନ୍ଧି ଦେବୁ।
ଆଚ୍ଛା, ଦେଖିନବା ତମେ କେମିତି ମତେ ସେ ଗଛରେ ବାନ୍ଧି ପଡ଼ିଛ।
ତାହେଲେ ଠିକ ଅଛି, ହେଇଯାଉ।
ହେଇଯାଉ।
ଏ କେମିତି ଲାଗୁଛି? ଖାଇବି, ତମେ ଦେଲେ ତ ଖାଇବି। ଆରେ ସଖୀ ମାନେ, ଏଇ ଦୃଶ୍ୟକୁ ଦେଖିକି କଣ କୁହାଯିବ ଜାଣିଛ?
ହ୍ୟାଲୋ। କଣ ଲୋ?
ସୁକନ୍ୟା ପ୍ରେମରେ ସୁରଥ ବନ୍ଧା।
ହଁ ତ।
ଆରେ ସଖୀ ମାନେ, ହେଲେ ତମେ ତ ତାଙ୍କୁ ବାନ୍ଧି ଦେଇଛ, ମୁଁ କଣ କରିବି ମ?
ହ୍ୟାଲୋ। କଣ କରିବ?
ହଁ।
ତାଙ୍କୁ ନା ତମ ପ୍ରେମରେ ଉବୁଟୁବୁ କରିଦିଅ ଲୋ।
ଇମା, ସତରେ?
ହଁ।
ତାହେଲେ ତ ଆଜି ଠିକ ହବ। ଆରେ ସଖୀ ମାନେ, ତମେ ଆଉ କିଛି କଣ କହିବ କି?
ହ୍ୟାଲୋ। ନା ଲୋ, କିଛି କହିବୁନି। ଏବେ ଯାହା କରିବାର ଅଛି ତମେ କରିବା ଲୋ।
ଆରେ ସଖୀ, ତାହେଲେ ନା ସତରେ ତମମାନେ ଯଦି ଏଇଠି ଥିବ ମୁଁ ଲାଜେଇ ଯିବି।
ହେଲେ ଏ ଅପା, ସେ ବୋଧେ ନା ତମ ପ୍ରେମରେ ରାଜି ହେଇଯିବାକୁ ଚାହୁଁଛନ୍ତି ଲୋ।
ହଁ। ସତରେ?
ହଁ।
ତାହେଲେ ତ ଠିକ ହବ।
ସେଥିପାଇଁ ନା ତୁମେ କଣ କରିବ ଜାଣିଛ?
କଣ କରିବି?
ଯାଅ ଲୋ, ସେ ବନ୍ଧନଟା ଖୋଲି ଦିଅ ଲୋ, ବେଶୀ ହଇରାଣ ହେଇଯାଉଛି ଲୋ।
ହଁ ତ?
ହଁ।
ସତରେ?
ରେ ସତରେ ତୁ ବୋଧେ ପ୍ରେମରେ ଏତେ ପାଗଳି ହେଇଯାଇଛୁ ଯେ ମଣିଷ ଚିହ୍ନିବାରେ ଭୁଲ ମାତ୍ରକେ କରିଦେଉଛୁ।
ମଣିଷ ଚିହ୍ନିବାରେ?
ଆରେ, ତୁ ଗୋଟେ ଭାବି ଅଛୁ ଗୋଟେ ପୁଅ ବୋଲି, ହେଲେ ଗୋଟେ ପୁଅ ଅଙ୍ଗରେ ଯୋଉଠି ନାହିଁ ସେଠି ହାତ ମାରି ଚାଲିଛୁ।
ଏ।
ପ୍ରେମ ପାଇଁ ଏତେ ତଳକୁ ଖସିଛି।
ଏ।
ତୋତେ ଯୋଉ ଲଜ୍ଜା ଲାଗୁନି?
ସତ କହିବାକୁ ଗଲେ ତମେ ଝିଅ ପରା ଦେଖାଯାଉଛ।
ଆରେ, ମୁଁ ଏ ଦୁନିଆରେ ଅନେକ ଝିଅ ଦେଖିଛି, ହେଲେ ତାଙ୍କ ଚରିତ୍ର କହିଲେ ନ ସରେ। କେମିତି ବାଜେ ଝିଅ କହୁଛୁ। ହେଲେ ଏ ଦୁନିଆରେ ମୁଁ ଅନେକ ଝିଅ ଦେଖିଛି, ତାଙ୍କ ଚରିତ୍ର ଭାବରେ ମୁଁ ନିଶ୍ଚୟ କହିବି। ଆରେ, ଗୋଟାଏ ରୂପ ରଙ୍ଗ ଦେଖିବେନି ଆଉ ପ୍ରେମ ଜାଲରେ ତାକୁ ଫସେଇ ତା ଶରୀରର ଶୋଷଣ କରିସାରିଲା ପରେ ମଧ୍ୟ ଆଉ ଜଣକୁ ବାଛି ନେଇ ପ୍ରେମ ଜାଲରେ ଛନ୍ଦି ତାକୁ ମଧ୍ୟ ସେଇ ପ୍ରେମ ଜାଲରେ ରେଷଣୀ କରି ତାକୁ ମଧ୍ୟ ଛାଡ଼ିଦେବି, ୟାକୁ ଗୋଇଠା ମାରି ତାକୁ ପଲେଇବି। ହେଲେ ଏ ଝିଅମାନଙ୍କ ତମ ଚରିତ୍ରହୀନ। ହେଲେ
ଏ ସେଇ କଥା କହିଲ 100% ଠିକ, ହେଲେ ନା ସେଇଟା ତମ ପୁଅମାନଙ୍କ ଚରିତ୍ର।
ଆଚ୍ଛା।
ହଁ।
ହେଲେ ତୋର ସେ ପ୍ରେମକୁ ମତେ ଲୋଡ଼ା ନାହିଁ ବା ମତେ ଦରକାର ନାହିଁ।
ଏ
ହେଲେ ଲୋଡ଼ା ନାହିଁ ସୁକନ୍ୟା ତୋର ପ୍ରେମକୁ, ଅବୁଝା ହେଉଛୁ କାହିଁ ବୁଝୁନୁ ତୁ। ଲୋଡ଼ା ନାହିଁ ସୁକନ୍ୟା ତୋର ପ୍ରେମକୁ, ଅବୁଝା ହେଉଛୁ କାହିଁ ବୁଝୁନୁ ତୁ। ଲୋଡ଼ା ନାହିଁ ସୁକନ୍ୟା ତୋର ପ୍ରେମକୁ, ଅବୁଝା ହେଉଛୁ କାହିଁ ବୁଝୁନୁ ତୁ। ଆଲାସା କରୁ ମୋ ପ୍ରେମକୁ ତୋ। ଆରେ ସତରେ ଏ ଦୁନିଆର ଝିଅମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଅଛି, ହେଲେ ତୋ ପାଖରେ ନାହିଁ। କ'ଣଟା ଜାଣିଛୁ?
କଣ?
ମୁଖେ ଟିକେ ଲାଜ ନାହିଁ କେ ହୋ, ମୁଖେ ଟିକେ ଲାଜ ନାହିଁ କେ, ଦୂର ହୁଅ ଆଲୋ ସୁକନ୍ୟା ହୋ, ଦୂର ହୁଅ ଆଲୋ ସୁକନ୍ୟା। ହାଲି।
ହଁ।
ସତରେ ରୂପ ରଙ୍ଗ ଦେଖିକି ବି କ'ଣ ପ୍ରେମ ହୋଇନଥାଏ? ହାଲି।
ହୁଁ।
କ'ଣ କହିପାରୁନା?
ଜମାରୁ କହିପାରୁନି।
ହାଲି।
ସତରେ।
ମଡ଼ଟା ଖାଇଛ ତ କଥା ହେବ କେତେବେଳେ?
ନା ନା, ସେମିତି କିଛି ନୁହଁ।
ହଉ।
ସତ କହିବାକୁ ଗଲେ ନା, ମୁଁ ତୁମକୁ ଯେତେବେଳେ ବି ଦେଖିଥାଏ ନା, ସତରେ ନିଶବ୍ଦ ହେଇଯାଇଥାଏ।
ହାଲି, ପ୍ରେମ କେତେବେଳେ ହୁଏ ନିଶ୍ଚୟ କହିପାରିବ ତୁମେ?
ଆଚ୍ଛା।
ହଁ।
ପ୍ରେମ କଣ ଦେଖିକି ହେଇଥାଏ ମୁଁ ଜାଣିଛି।
କହୁନ।
ଏ ସେପଟେ ଦେଖୁନ ଜହ୍ନକୁ।
ହଁ। ଆରେ ଜହ୍ନ ଦେଖିଲେ କେବେ କ'ଣ ପ୍ରେମ ହୋଇନଥାଏ।
ଆରେ ସେଇ କଥା ମୁଁ କହୁନି, ତମେ ଦେଖ ତ ଜହ୍ନକୁ।
ଆଚ୍ଛା।
ହଁ।
ତାଇ ଜହ୍ନ ତ ଦେଖାଯାଉଛି। ଯେତେବେଳେ ଦେଖ ଖାଲି ଆଲିଙ୍ଗନ, ଏ ଚୁମ୍ବନ। ହେ ଭଗବାନ, କୋଉ ଝିଅ ସହିତ ପଳା ପଡ଼ିଛି କିଏ ଜାଣେ।
ଏବେ ଜଣା ପଡ଼ିଲା।
ତା ସହିତ ରହି ରହି ମୁଁ ଆଉ ପାଗଳ ହେଇଯିବି।
ସୁକନ୍ୟା ସହିତ ପାଲା ପଡ଼ିଛି।
ଆରେ ସତରେ ତୁମ ପରି ଝିଅ ମୁଁ କେବେ ଏ ଜନ୍ମରେ ଦେଖିନି।
ହଁ। ହୁଁ। ଆଚ୍ଛା।
ହଁ।
ତମ ପରି ପୁଅ ମଧ୍ୟ ମୁଁ ଦେଖିନଥିଲି।
ଆଚ୍ଛା।
ହଁ।
ପ୍ରଥମ ଦେଖୁଛ ନା?
ପ୍ରଥମ ଥର।
ହ୍ୟାଲୋ।
ହଁ।
ସତରେ ମନ୍ଦିରର ମୁଁ ପ୍ରସାଦ ନୁହେଁ ଯେ ମୁଁ ବାଣ୍ଟି ଖାଇଯିବି, ହେଲେ ତମ ପରି ଚରିତ୍ରହୀନଟିକୁ ମୁଁ ନିଶ୍ଚୟ ଭଲ ଭାବରେ ଜାଣିଛି।
କେବେ ମନ୍ଦିରକୁ ତମେ ନିଶ୍ଚୟ ଭାବରେ ଯାଇଥିବ।
ହେଲେ
ଆଉ ସେଇ ମନ୍ଦିରର ଅଭଡ଼ା ପ୍ରସାଦ ନିଶ୍ଚୟ ଖାଇଥିବ।
ମନ୍ଦିରରେ ସମସ୍ତେ ଯାଆନ୍ତି ପ୍ରସାଦ ଖାଇବା ପାଇଁ, ହେଲେ ସହୃଦୟରେ ଯିଏ ମନ୍ଦିର ଯାଇଥାଏ କେବେ ହେଲେ ମଧ୍ୟ ସେ ପ୍ରସାଦ ଖାଇନଥାଏ। ଯିଏ ସହୃଦୟ ସହିତ ମନ୍ଦିର ଯାଇଥାଏ ନିଶ୍ଚୟ ତା ଭଗବାନ ତାକୁ ହୃଦୟ ସହିତ ସେ ତାର ବାଣ ନେଇକି ଯାଇଥାଏ।
ତମ ଏ କଥାରୁ ଜଣା ପଡ଼ିଲା ଯେ ତମେ ମତେ ଭଲ ପାଅନି, ଆଉ କାହାକୁ ପ୍ରେମ କରୁଛ ବୋଲି।
ଆରେ ଜମାରୁ ନୁହଁ। ରୂପ ରଙ୍ଗ ଦେଖି ତୁଲ ଧାରି ହୁଅ ନା, ପ୍ରେମ ପାଇଁ ତାରକୁ ଖସି ଯାଅ ନା। ସୁଖ ପାଇଁ ତୁ ଅଚିହ୍ନା ସାଥେ ଯଦି ଦେଉଅଛୁ ତୋର ଦେହକୁ ମତେ, ମନ ମହତାକୁ ବିକି ପ୍ରେମ ଯାଚୁଅଛୁ ଏଠି, ମନ ମହତାକୁ ବିକି ପ୍ରେମ ଯାଚୁଅଛୁ ଏଠି, କସାରି ବାହେର ଚିତି ମୁଖେ ଟିକେ ଲାଜ ନାହିଁ କେ ଓ, ମୁଖେ ଟିକେ ଲାଜ ନାହିଁ କେ।
ଏତେ କଣ ଫୁଲେଇ ହଉଛ ଯେ ସତରେ? ଏ ଜହ୍ନକୁ ମାଗିଲି ଟିକିଏ ବରଷା, ତମକୁ ମାଗିଲି ପ୍ରେମ। ମେଘକୁ ମାଗିଲି ଟିକିଏ ବରଷା, ତମକୁ ମାଗିଲି ପ୍ରେମ। ମେଘ ଢାଳିଦେଲା ଅସରା ବରଷା, ହେଲେ ତମେ ଦେଲ ନାହିଁ ପ୍ରେମ। ଦେଲେ ତ ଖାଇବି।
ହେଲେ ଅପା, ତମେ ଗୋଟିଏ କଥା ବୁଝିପାରୁନ କିଲୋ?
ହ୍ୟାଲୋ, କୋଉ କଥା ମ?
ଆମେ ଚାରି ଭଉଣୀ ଅଛୁ ବୋଲି ନା ସେ ଲାଜି ଯାଇକି ନା ତା ପ୍ରେମର କଥା ନା ତୁମକୁ କହିପାରୁନାହାନ୍ତି ଲୋ।
ହଁ, ସତରେ?
ହଁ, ସେଥିପାଇଁ ମୁଁ କଣ କହୁଛି ଜାଣିଛ?
କଣ ହେଲା?
ଆମେ ମାନେ ଯାଇକି ନା ସେ ଗଛ ମୂଳରେ ଲୁଚି ଲୁଚି ଦେଖୁଥିବୁ ଲୋ।
ହଁ, ଠିକ ଅଛି ଲୋ ସାଥୀ।
ଆଉ ଗୋଟିଏ କଥା ତମେ ଜାଣିଛ ନା?
କୋଉ କଥା ମ?
ହେଲେ ତାକୁ ନା ଯେମିତି କରିବି ନା ପଟେଇକି ଆସିବ ହେଲା, ଜମାରୁ ବି ଛାଡ଼ିବନି ହେଲା।
ଠିକ ଅଛି ଲୋ ସାଥୀ। ଠିକ ଅଛି।
ତାହେଲେ ଏଥର ଆମେ ମାନେ ଯାଉଛୁ ଲୋ।
ହଉ ହେଲା।
ହ୍ୟାଲୋ, ସତରେ ତୋ ପ୍ରେମ ମୋତେ ଦରକାର ନାହିଁ। ତୁ ଏଠି ଯାହା କରୁଛୁ କର, ମୁଁ ଚାଲିଲି ମୋ ରାସ୍ତାରେ, ତୁ ଯା ତୋ ରାସ୍ତାରେ।
ଜାଣିଛି ଜାଣିଛି, ଝିଅ ଦେଖିଲେ ଡରି ଯାଉଛ, ବୀରପୁଅ ବୋଲି ଚାଲି ଯାଉଛ। ଆରେ ଯାଅ ଯାଅ, ମୋର ବି କିଛି ଆପତ୍ତି ନାହିଁ। ହେଲେ ନା ଯେତେବେଳେ ତମକୁ ଏଇ ମନ ପ୍ରାଣ ଦେଇ ଭଲ ପାଇଥିଲି, ଗୋଟାଏ କଥା ନିଶ୍ଚୟ କହିବି।
ଆଚ୍ଛା, କ'ଣ
ସତରେ ମୁଁ ତମକୁ ଯେତେବେଳେ ଭଲ ପାଇଛି ନା, ମୋ ପ୍ରେମ ଶାଶ୍ୱତ ରଖିବା ପାଇଁ ମୁଁ ଆଜି ଏଇଠି ନିଜର ବଳି ମଧ୍ୟ ଦେଇଦେବି। ହେଲେ ନା ତମେ ଯାଉଛ ଯଦି ଯାଅ, ହେଲେ ମୋ ଘରେ ଗୋଟେ କଥା କହିଦେବ।
କ'ଣ
ସୁକନ୍ୟା ସେଇ ଝରଣା କୂଳରେ ଗାଧୁ ଗାଧୁ ଗୋଡ଼ଟା ଖସିକି ମରିଯାଇଛି ବୋଲି।
ଭଲ ହେଇଛି, ନିଶ୍ଚୟ କହିଦେବି।
ଭଲ ହେଇଛି ନା? ତମ ଏତେ ସେବା କଲି, ତା ଫଳାଫଳ ଏଇଟା ତ ଦେଲ ନା। କହୁଥିଲି ମୋ ଭାଇକୁ ଆମ ଘରେ ନରକ ୟାକୁ ବୋଲି, ସେ ହିଁ ଜିଦ୍ କରିଥିଲେ। ଏବେ ତମକୁ ବଞ୍ଚେଇଲେ ପୁଣି ମତେ ହରେଇ ଦେବେ। ଯାଅ ଯାଅ, ମୁଁ ବି ତମକୁ ଜମାରୁ ଅଟକେଇବିନି।
ଆଚ୍ଛା, ତେବେ ଚାଲିଲି ମୁଁ। ତୁ ଏଠି ଯାହା କରୁଛୁ କର, ମୋର କିଛି ଯାଏ ଆସେନି।
ମୁଁ ସତରେ ମରିବାକୁ ଯିବି।
ଆରେ ମରିନ, ମୋର କଣଟା ଯିବ?
କଣଟା ଯିବ?
ହଁ,
ଆରେ ଯାଅ ତାହେଲେ,
ତେବେ ଚାଲିଲି ମୁଁ।
ମୁଁ ସତରେ ମରିବାକୁ ଯାଉଛି। ଏ
ହଁ,
ସପନ ଦେଖୁଛି ନା ସତ?
ଆରେ ଏଇଟା ପୁଣି ସତ ସ୍ୱପ୍ନ ଦେଖୁନ।
ମା ସତରେ ତ। ତମେ କଣ ପାଇଁ ଆସିଲ ଏଠିକି?
ଆରେ ମୁଁ ଯେତେବେଳେ ଭଲ ପାଇଛି ତୁମକୁ, ମୁଁ ଛାଡ଼ିଯିବି କାହିଁକି?
ଭଲ ପାଉଛ?
ହଁ।
ଭଲ ପୁଣି ଏମିତି ପାଯାଇଥାଏ?
ଆରେ ସତରେ ପ୍ରେମରେ ଅନେକ ପରୀକ୍ଷା ଦେବାକୁ ପଡ଼ିଥାଏ, ହେଲେ ସେଇଠି ଯିଏ ଉତ୍ତୀର୍ଣ୍ଣ ହେଇଥିବ ସେ ଏକା ପ୍ରେମର ସେଇ ଶୀର୍ଷ ତୀର୍ଗରେ ପହଞ୍ଚି ପାରିଥାଏ।
ତମେ ସତ କହୁଛ ନା?
ହଁ।
ଯେ ତମେ ମୋ ପ୍ରେମର ପରୀକ୍ଷା ନଥିଲ ବୋଲେ?
ଆରେ ହଁ।
ଏ, ଯଦି ଆଜି ତମ କାରଣରୁ ମୁଁ ମରିଯାଇଥାନ୍ତି?
ଆରେ ମୁଁ ଥାଉ ଥାଉ ତୁମକୁ କେମିତି ମୁଁ ବରଂ ମୁଖକୁ ଠେଲିଦେବି କହିଲ?
ଏ, ତମେ ଭାବୁଛ ନାରୀ ବୋଲି ମୁଁ ଏଇଠି ଏକା ଅଛି ବୋଲି, ହେଲେ ଜମାରୁ ନୁହଁ। ଏଇଠି କେତେ ଯେ ନାରୀ ଗଣମାନେ ବସିଛନ୍ତି, ତମେ ସମସ୍ତଙ୍କର ଅପମାନ କରିଛ। ସମସ୍ତଙ୍କ ହାତ ଯୋଡ଼ିକି କ୍ଷମା ମାଗ।
ଆରେ କ'ଣ ତୁମ ପ୍ରେମ ପାଇବାକୁ ଏଇ ସବୁ କରିବାକୁ ପଡ଼ିବ? ଆଚ୍ଛା, ତେବେ ଠିକ ଅଛି ନା। ଏଠି ସମସ୍ତେ ଯେତେ ବି ବସିଛନ୍ତି ମୋ ମା ଆଉ ଭଉଣୀ, ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ଏଇଟା ଗୋଟେ ଅଭିନୟ ଥିଲା, ମୋ ଜୀବନରେ ଏମିତି କିଛି ଆଉ ଘଟି ନାହିଁ। ଏଇଟା କେବଳ ଏଇ ନାଟକର ଅଭିନୟ ଯୋଗୁଁ ମୁଁ ଅଭିନୟ କରି ଚାଲିଛି। ହେଲା, ଏବେ ଜୀବନ ସାଥୀ ହେଲା ତ?
ହଁ, ହେଲେ ଆଉ ଗୋଟେ କାମ କରିବାକୁ ପଡ଼ିବ, କାହିଁକି ନା ତମ ତ ଭଲ ପାଅ ବୋଲିରେ ମୁଁ ବିଶ୍ୱାସ ଜମାରୁ କରିବିନି।
ଆରେ ତମେ କ'ଣ କଲେ ବିଶ୍ୱାସ କରିବ ସେ କଥା କହୁନ?
ଏ।
ହଁ।
ତମକୁ ନା ମତେ ଏଇଠି ଆଜି ବାହା ହେବାକୁ ପଡ଼ିବ।
ଆରେ କିନ୍ତୁ ଏବେ ଭଲ ପାଏ ବାହା ହେଇପାରିବେନି, କାହିଁକି ଜାଣିଛ?
ହଁ।
ତମର ଗୋଟେ ଭାଇ ଅଛି। ଏମିତି ଏଇ ଲୁଚି ଚୁପି ବାହା ହେଲେ ଗୋଟାଏ ରାଜପୁତ୍ର ଅପମାନ ହେବ। ମୁଁ ସେଥିପାଇଁ ଯେତେବେଳେ ତୁମକୁ ଭଲ ପାଇଛି ମୁଁ ନିଶ୍ଚୟ ବାହା ହେବି। ମୁଁ ତୁମକୁ କଥା ଦେଉଛି ସାଥୀ, ଏ ଜୀବନ କ'ଣ, ସାତ ଜନ୍ମ କ'ଣ, ମୁଁ ଜନ୍ମ ଜନ୍ମ ତୁମ ହସ୍ତ କେବେ ହେଲେ ମଧ୍ୟ ଛାଡ଼ିବିନି। ହେଲା?
ଠିକ ଅଛି।
ତେବେ ଆଜି ସମୟ ହେଇଯାଇଛି ସାଥୀ, ଆମକୁ ଯିବାକୁ ପଡ଼ିବ।
ହଉ ହେଲା।
ତେବେ ଚାଲ।
ଯୁଗଲ ମିଲନ ଦେଖିକରି ଆମେ କୁକୁରା ଡକିଆ ଟୁକି ପାର ଆମର ଝୁମରା ଫାଟିଗଲା।